ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫରେ ଆପଣ ସମସ୍ୟା ଥିବ, ସମସ୍ୟାକୁ ଆପଣ ଦୂର କରିପାରିବେ। ଆଜି ଆମେ ଆଲୋଚନା କରୁଛେ ଅକ୍ଟୋବର ମାସ ବିଛା ରାଶି କେମିତି କଟିବ। ଦେଖିବା ପାଇଁ ଗଲେ ଯେମିତି ଆପଣଙ୍କ ସେପ୍ଟେମ୍ବର ମାସରେ ଯେମିତି ବହୁତ ଭଲ ଥିଲା, କିନ୍ତୁ ଅକ୍ଟୋବର ମାସରେ ଟିକେ ସମସ୍ୟା ଭିତରେ ଆପଣ ଛନ୍ଦି ହୋଇ ରହିବେ ଏବଂ ଟିକେ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, ଉଦ୍ୟମ କରୁଥିବେ, କିନ୍ତୁ ଉଦ୍ୟମରେ ଆପଣ ବିଫଳ ହେବେ। ଏବଂ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ଆପଣ ଧାର କରଜରେ ଟିକେ ବୁଡ଼ି ରହିବେ। ଏବଂ ପଢାପଢି ଯଦି ପିଲା କରୁଥାନ୍ତି, ପଢାପଢି ସେ ଅବହେଳା କରିବ ଏବଂ ଦେହ ଓ ମନ ଟିକେ ଆପଣଙ୍କର ଭଲ ରହିବ ନାହିଁ, ଚିନ୍ତା ଆପଣ ରହିବେ। ଏବଂ ତା ସହିତ ଆପଣ ଯଦି ବିଜନେସ୍ କରୁଥାନ୍ତି, ବିଜନେସରେ ଟିକେ ଆପଣ ବ୍ୟୟ ମଧ୍ୟ ଦେଖାଯାଉଛି, ଧନ ବହୁତ ଟଙ୍କା ଖର୍ଚ୍ଚ ହେବ। ଯେତିକି ଟଙ୍କା ଆପଣ ଇନକମ୍ କରିବେ, ସେତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ଏବଂ ଚାକିରିରେ ଯଦି ଆପଣ କରୁଥାନ୍ତି, ଚାକିରିରେ ମଧ୍ୟ ଆପଣଙ୍କର ମାନସିକ ଅଶାନ୍ତି ସହିତ ଆପଣଙ୍କର ବିବ୍ରତା ମଧ୍ୟ ବଢିବ। ଆପଣ ଯଦି ବିଛା ରାଶିର ବ୍ୟକ୍ତିମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ବିଛା ରାଶିର ବ୍ୟକ୍ତିମାନଙ୍କ ମନ ହେଲା ବହୁତ ଅସ୍ଥିରତା, ସେମାନେ ବହୁତ ଚିନ୍ତା କରନ୍ତି, କିନ୍ତୁ ଭାବନା ଦୁନିଆରେ ଭାସିବା ପାଇଁ ଚେଷ୍ଟା କରନ୍ତି। ଅନନେସେସରି ସେମାନେ କଥାକୁ ଭାବନା ଦୁନିଆରେ ଭାବନ୍ତି ଏବଂ ରିଆଲିଟିରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣ ଯଦି ଭାବନାରେ ଭାବନା ଭାବିବେ, ସେଥିରେ କିଛି ଲାଭ ହବନି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କୁ ଯଦି ବିଜନେସ୍ ଯଦି କରୁଥାନ୍ତି, ବିଜନେସ୍ ଯଦି ଆପଣ ଧାର କରଜ କରୁଛନ୍ତି, ତାହେଲେ କେତେଟା ଟିପ୍ସ କହୁଛି, ମନେ ରଖନ୍ତୁ। ବିଜନେସ୍ ଯଦି ଆପଣ କରୁଥାନ୍ତି, ବିଜନେସରେ ଯଦି ଯେତେବେଳେ ଆପଣ ଦୋକାନ ଖୋଲୁଛନ୍ତି କିମ୍ବା ସପ୍ ଖୋଲୁଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ ଆପଣ ଦୋକାନକୁ ଚପଲ ଖୋଲି ମୁଣ୍ଡିଆ ମାରିବା ପାଇଁ। ଏବଂ ଯେତେବେଳେ ସଟର କିମ୍ବା କୌଣସି ସପ୍ ଚାବି ଫିଟାଉଛନ୍ତି, ପାଦରୁ ଚପଲ କାଢିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯେତେବେଳେ ପ୍ରଣାମ କରି ଦୋକାନ କିମ୍ବା ସପ୍ ଖୋଲିଲା ପରେ ପାଣି ଯେହେତୁ ଛିଞ୍ଚୁଛନ୍ତି, ଘରେ ଦୋକାନରେ ଦେଖୁଥିବେ ମ୍ୟାକ୍ସିମମ୍ ଆପଣ ପାଣି ଯେତେବେଳେ ଛିଞ୍ଚୁଛନ୍ତି, ବୋତଲରେ ଯୋଉ ପାଣି ଆପଣ ରଖିଥିବେ ସେଇ ପାଣି ଛିଞ୍ଚି ଦିଅନ୍ତି। ଏହା ଦ୍ୱାରା ଆପଣଙ୍କର ବାସ୍ତୁଶାସ୍ତ୍ର ହିସାବରେ ଖରାପ ହେଇଥାଏ। ଯଦି ଆପଣ ପାଣି ଛିଞ୍ଚୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ କୌଣସି ତମ୍ବା ଢାଳରେ ପାଣି ରଖିକି ଦୋକାନରେ ଛିଞ୍ଚିବା ପାଇଁ। ଏବଂ ଦୋକାନରେ ଯେତେବେଳେ ପାଣି ଛିଞ୍ଚୁଛନ୍ତି, ଚେଷ୍ଟା କରନ୍ତୁ ସେ ପାଣିରେ କିଛି ଗଙ୍ଗା ଜଳ ଏବଂ କିଛି ଯଦି ତୁଳସୀ ପତ୍ର ପକେଇ ପାରୁଛନ୍ତି, ବହୁତ ଭଲ। ଏହା ଦ୍ୱାରା ଆପଣଙ୍କର ପଜିଟିଭ ଜିନିଷ ଦେବ ଏବଂ ଧନର ଇନକମ ସୋର୍ସ ଆପଣଙ୍କର ଭଲ ହବ। ଏବଂ ବିଜନେସମ୍ୟାନ ଆପଣମାନେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣ କୌଣସି ପୋଖରୀ ହଉ, କୌଣସି ନଦୀ ନାଳ ହଉ କିମ୍ବା କୌଣସି ଜାଗାରେ ଦେଖିବେ ଯଦି ମାଛ, ଛୋଟ ଛୋଟ ମାଛ ଥିବେ, ସେମାନଙ୍କୁ ଦାନା ଦିଅନ୍ତୁ ଖାଇବା ପାଇଁ। ଏହା ଦ୍ୱାରା ଦେଖିବେ ଆପଣଙ୍କ ଲାଇଫରେ ବହୁତ ସକ୍ସେସ, ବହୁତ ଉନ୍ନତି ଆପଣ କରିକି ଯିବେ ଏବଂ ଧନର ବର୍ଷା ଆପଣଙ୍କର ମଧ୍ୟ କହିଲା ଭଳିଆ ହବ। ଏବଂ ଯଦି ଚାକିରିରେ ଅସୁବିଧା ହଉଥାଏ, ଚାକିରିରେ ଯଦି ମାନସିକ ଅଶାନ୍ତି ହଉଥାଏ, ଚାକିରିରେ ଆପଣ ସକ୍ସେସ ପାଉନଥାନ୍ତି କିମ୍ବା ଚାକିରିରେ କୌଣସି ଅସୁବିଧା ହଉଥାଏ, ତାହେଲେ ଆପଣ ମନେ ରଖନ୍ତୁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଲାଇଫରେ ଦେଖିବେ କେବେ ବି ଚାକିରିର ଯେକୌଣସି ସମସ୍ୟା, ଯେକୌଣସି ଦୁଃଖ ଆସୁଥିବ, ସେ ଦୁଃଖ ଆସିବ ନାହିଁ। ଏବଂ ଚାକିରିରେ ଉନ୍ନତି ପାଇଁ ଆପଣ ସବୁବେଳେ ଯଦି ପାରିବେ ଗଣେଶ ମହାପ୍ରଭୁଙ୍କ ରୁଦ୍ରାକ୍ଷ ଆପଣ ପିନ୍ଧି ପାରିବେ, ଯୋଉଟାକି ଆଜି ଡେଟ୍ରେ ବି ମିଳୁଛି ଅନଲାଇନ, ଆପଣ କିଣି ପିନ୍ଧି ପାରିବେ ଗଣେଶ ରୁଦ୍ରାକ୍ଷ ମାଳା। ଏବଂ ଏହା ଦ୍ୱାରା ଦେଖିବେ ଚାକିରିର ପଦୋନ୍ନତି ହେବା ସହିତ ଭଲ ଚାକିରି, ଭଲ ଜବ୍ ଆପଣଙ୍କୁ ମଧ୍ୟ ମିଳିଯିବ। ଏବଂ ଯେକୌଣସି ଜବ୍ ଯଦି ଆପଣ ଥାଆନ୍ତି, ସେ ଜବରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ଏବଂ ଚେଷ୍ଟା କରିବେ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଟିପ୍ସ ମୁଁ କହୁଛି କଣ୍ଟିନ୍ୟୁସଲି କରିବେ, ମିନିମମ୍ 2-3 ମାସ କଣ୍ଟିନ୍ୟୁସଲି କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଲାଇଫରେ ଦେଖିବେ ଆପଣ ସକ୍ସେସ୍ ପାଇଯିବେ। ଏବଂ ଯେମିତି ଦେଖା ହଉଛି କି ଆପଣଙ୍କର ଧାର କରଜ, ଲାଇଫରେ ମଣିଷ ସେତେବେଳେ ଧାର କରଜ କରେ ଯେତେବେଳେ ତାକୁ ଅଭାବ ହୁଏ। ତ ଏଇ ସବୁ ଜିନିଷ, ଯୋଉ ଅଭାବ ଜିନିଷଟା ଦୂର କରିବା ପାଇଁ ମନେ ରଖନ୍ତୁ, ଯଦି ଛୋଟ ଛୋଟ ଜିନିଷ ମନେ ରଖନ୍ତୁ, ଯଦି ଧନର ଅଭାବ ସବୁବେଳେ ଆପଣଙ୍କୁ ଦେଖାଯାଉଥାଏ, ତାହେଲେ ଆପଣ ମନେ ରଖନ୍ତୁ ଛୋଟ ଛୋଟ ଛୁଆ, ଯୋଉଟା ଛୋଟ ଛୋଟ ଝିଅ, 7-8 ବର୍ଷ 9 ବର୍ଷର ଝିଅମାନଙ୍କୁ ଘରେ ଡାକିକି ଆପଣ ତାଙ୍କୁ ମିଠା ଜିନିଷ ଖାଇ, ଧଳାର ଜିନିଷ ଯେମିତି ମିଠା ହଉ, ଆପଣ କ୍ଷୀରି ହଉ, ଯେକୌଣସି ଜିନିଷ ବନେଇ ତାଙ୍କୁ ଦିଅନ୍ତୁ ଖାଇବା ପାଇଁ। ଦେଖିବେ ମିନିମମ୍ ଆପଣଙ୍କର ଯୋଉ ଧନର ସମସ୍ୟା ଦେଖାଯାଉଛି, ସେ ଧନ ସମସ୍ୟା ଦେଖାଯିବ ନାହିଁ। ଏବଂ ମନ ଏବଂ ଯୋଉ ଦେହ ଆଜ୍ଞା ଯଦି କହିବା ପାଇଁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଦେହ ଆପଣଙ୍କର ଭଲ ନ ରହିଲା, ତାହେଲେ ଆପଣ ଯେତେ ଟଙ୍କା ଇନକମ୍ କରନ୍ତୁ, ଯେତେ ପଇସା ଇନକମ୍ କଲେ କଣ ହବ, ଦେହ ଯଦି ଭଲ ନ ରହିବ ସବୁ ପଇସା ସବୁ ଟଙ୍କା ଆପଣଙ୍କର ରୋଗରେ ଚାଲିଯିବ, ଡାକ୍ତର ପଇସା ନେଇଯିବ ଆଜ୍ଞା ଯେତେ ଟଙ୍କା ଇନକମ୍ କଲେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହିତ ଆପଣ ଯୋଗ ମଧ୍ୟ କରନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଜିମ୍କୁ ଯଦି ଯାଇପାରନ୍ତି କିମ୍ବା ଯଦି ଜିମ୍ ନ ଯାଇପାରୁଛନ୍ତି ଘରେ ମଧ୍ୟ ଆପଣ ଛୋଟ ଛୋଟ ବ୍ୟାୟାମ ମଧ୍ୟ କରିପାରିବେ କିମ୍ବା ପ୍ରାଣାୟାମ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଯଦି ମାନସିକ ଅଶାନ୍ତି ଦେଖାଯାଉଥାଏ କିମ୍ବା ଯଦି ଦେହ ଖରାପ ହେଉଥାଏ, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦେବା ସହିତ ଘରେ ଯୋଉ ଆପଣର ତୁଳସୀ ଚଉରା ଅଛି, ତୁଳସୀ ଚଉରା ମୂଳେ ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ। ଏହା ଦେବା ଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ଫେରିଆସିବ, ତା ସହିତ ଦେହ ଆପଣଙ୍କ ଠିକ ରହିବ। ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ତୁଳସୀ ଗଛରୁ 2-3ଟି ପତ୍ର ଏବଂ ଟିକେ ମହୁ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କ ଦେହରେ ଯୋଉ ଜୀବାଣୁ ମାନେ ଥିବେ, ସେମାନେ ଖରାପ ଜୀବାଣୁ ମାନେ ମରିଯିବେ, ଆପଣଙ୍କ ଦେହ ଟିକେ ଭଲ ରହିବ। ଏବଂ ଯଦି ବିଦ୍ୟାର୍ଥୀ ଯେଉଁମାନେ ଦେଖୁଛନ୍ତି ଆଜିକା ଡେଟ୍ରେ ପିଲାମାନଙ୍କର ପଢାପଢି ବହୁତ, ଯଦି ଗୋଟେ ଗୋଟେ ପିଲା ପଢୁଛନ୍ତି ବହୁତ ଭଲ ପଢୁଛନ୍ତି, ଗୋଟେ ଗୋଟେ ପିଲା ପଢୁନାହାନ୍ତି। କିନ୍ତୁ ନ ପଢିବାର କାରଣଟା ମଧ୍ୟ ଅଛି। ପଢୁନାହାନ୍ତି ମାନେ ଏଇଥିପାଇଁ କଣ ପାଇଁ ପଢୁନାହାନ୍ତି, ତାଙ୍କର ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ ପଢାପଢି। ଦେଖୁଥିବେ ଆଜିକା ଡେଟ୍ରେ ବହୁତ ପିଲା ପଢାପଢି ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ, ବାରଚଗଲିଆ ହଉଛନ୍ତି। ସେଥିପାଇଁ ତାଙ୍କର ରୁମରେ ମନେ ରଖନ୍ତୁ ଗୋଟେ ମା ସରସ୍ୱତୀଙ୍କ ଯନ୍ତ୍ର ଲଗାନ୍ତୁ ଏବଂ ସବୁବେଳେ ତାଙ୍କୁ କୁହନ୍ତୁ ପୂର୍ବ ମୁଖ କରି ବସି ପାଠ ପଢିବା ପାଇଁ। ଏବଂ ତା ସହିତ ଏଜୁକେସନ ଟାୱାର, ଗୋଟେ ଏଜୁକେସନ ଟାୱାର ଅଛି ଫେଙ୍ଗସୁଇରେ, ଆପଣ ଚାହିଁବେ ତାଙ୍କ ଯୋଉ ଷ୍ଟଡି ଟେବୁଲରେ ପାଠ ପଢୁଛି ପିଲା, ସେ ଟେବୁଲ ଉପରେ ରଖନ୍ତୁ ତାର ସେଇ ଏଜୁକେସନ ଟାୱାରଟି। ଦେଖିବେ ପଢାରେ ସେ ମନ ତାର ଲାଗିବ ଏବଂ ପଢାପଢିରେ ସିଏ ପାଠ ଭଲ ପଢିବ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ଏ ମାସରେ ବିଛା ରାଶିରେ ଯେମିତି ଅକ୍ଟୋବର ମାସରେ ଆପଣ ଟିକେ ଧାର କରଜ କରିବେ, ସେଥିପାଇଁ ଟିକେ ଜଗିଛକି ଧାର କରଜ କରନ୍ତୁ, ନହେଲେ ଆପଣ ହୁଏତ ସେ ଟଙ୍କା ସୁଝିବା ପାଇଁ ଆପଣଙ୍କୁ ବହୁତ ଅସୁବିଧା ହେଇପାରେ। ଏବଂ ସୁଖ ସମ୍ମାନ ଲାଭ କରିବେ। ଏବଂ ଆପଣଙ୍କ ଦେଖାଯାଉଛି ମଧ୍ୟ ଘାତଚନ୍ଦ୍ର। ଘାତଚନ୍ଦ୍ର ମାନେ କହିବା ପାଇଁ ଗଲେ ଆପଣ ଯେତେବେଳେ ଗାଡି ଚଲାଉଛନ୍ତି କିମ୍ବା କୌଣସି ବାଇକ୍ କିମ୍ବା କାର ଚଲାଉଛନ୍ତି, ସବୁବେଳେ ମନେ ରଖନ୍ତୁ ଗାଡି ଚଲାଇଲା ବେଳେ ସବୁବେଳେ ସାମ୍ନାକୁ ଅନାନ୍ତୁ, ଏପଟ ସେପଟ ଅନ୍ୟମନସ୍କ ହେବେ ମାନେ ଆପଣଙ୍କ ଦୁର୍ଘଟଣା ଘଟିପାରେ। ସେଥିପାଇଁ ଆପଣ ସବୁବେଳେ ଶନିଦେବଙ୍କୁ ପୂଜା କରିପାରିବେ, ହନୁମାନଙ୍କୁ ପୂଜା କରିବେ ଏବଂ ଶିବ ଦେବଙ୍କୁ ପୂଜା କରିବେ। ଯଦି ଆପଣ ପାରୁଛନ୍ତି ପ୍ରତ୍ୟେକ ଦିନ ମନ୍ଦିର, ଯେକୌଣସି ମନ୍ଦିର ଦେବାଦେବୀ ଯାଆନ୍ତୁ, ଯୋଉଟା ଆପଣ ଘର ପାଖରେ ଅଛି, ଯେକୌଣସି ଦେବାଦେବୀ ମନ୍ଦିର ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣ ବିଛା ରାଶିର ବ୍ୟକ୍ତିମାନଙ୍କର ଯୋଉ ଦୁର୍ଘଟଣା ଜନିତ କିଛି ସମସ୍ୟା ଆସୁଥିବ, ଧୀରେ ଧୀରେ ଦେଖିବେ ସେ ଦୁର୍ଘଟଣା ଜିନିଷ ଦୂର ହେଇଯିବ। କିନ୍ତୁ ସବୁଠୁ ଇଫେକ୍ଟ ଦବ ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ଆପଣ ଯୋଉ ଯାଇପାରିବେ ଏବଂ ଶିବଙ୍କ ମନ୍ଦିର, ଏଇ ତିନୋଟି ଦେବଙ୍କ ମନ୍ଦିର ଯଦି ଆପଣ ଯିବେ ତାହେଲେ ଦୁର୍ଘଟଣା ଜିନିଷ ଆପଣ ବର୍ତ୍ତିଯିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଲୋକଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, ଯେ ଆପଣ ଯାହା ବି କଥା କହୁଛନ୍ତି ଅନ୍ the spot କହିଦଉଛନ୍ତି ଲୋକମାନଙ୍କୁ, ଏହାଦ୍ୱାରା ଲୋକମାନେ ଆପଣଙ୍କୁ ଖରାପ ଭାବନ୍ତି। ହୁଏତ ସେ ସମୟରେ ଆପଣମାନଙ୍କୁ କିଛି ନ କହନ୍ତି, କିନ୍ତୁ ପର ଷ୍ଟେପରେ ଲୋକମାନେ ଆପଣଙ୍କୁ ଖରାପ ଭାବନ୍ତି। ତ ଚେଷ୍ଟା କରନ୍ତୁ ଯେକୌଣସି ଲୋକ ସାଙ୍ଗରେ କଥା କହୁଛନ୍ତି କିମ୍ବା କୌଣସି କଥା କହୁଛନ୍ତି ତାକୁ ସେତେବେଳେ ଭାବିଛନ୍ତି କୁହନ୍ତୁ। ଏବଂ କଥା କହିବା ଆଗରୁ ଯଦି ଆପଣ ଯୋଉ କଥାଟା ଆପଣ କହୁଛନ୍ତି ଅନ୍ୟ ଜଣଙ୍କୁ, ହୁଏତ ସେ କଥାଟି ଆପଣଙ୍କୁ ଅନ୍ୟମାନଙ୍କୁ ଖରାପ ଲାଗିପାରେ, ସେଥିପାଇଁ ଆପଣ ଟିକେ ଚିନ୍ତା କରି କଥା କୁହନ୍ତୁ। ଏବଂ ଯେମିତି ଦେଖାହଉଛି କି ଆପଣଙ୍କର ବି ଶତ୍ରୁ ମଧ୍ୟ ବୃଦ୍ଧି ହବାର ଦେଖାଯାଉଛି। ଯଦି ଶତ୍ରୁ ବୃଦ୍ଧି ହବାର ଦେଖାଯାଉଛି, ଯଦି ଶତ୍ରୁମାନେ ଆପଣଙ୍କୁ ହଇରାଣ କରନ୍ତି, ଶତ୍ରୁମାନେ ମାନସିକ ଅଶାନ୍ତି ଦିଅନ୍ତି, ମା ବଗାଳୀମୁଖୀଙ୍କ ଆରାଧନା କରନ୍ତୁ, ତାଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ତାଙ୍କୁ ଦର୍ଶନ କରନ୍ତୁ। ଯଦି ମା ବଗଳାମୁଖୀ କୋଉଠି ମନ୍ଦିର ଆପଣ ପାଇଲେ କିମ୍ବା ଯଦି ମା ବଗଳାମୁଖୀ ଯଦି ମନ୍ଦିର ନ ପାଉଛନ୍ତି, ମା ଦୁର୍ଗାଙ୍କ ମନ୍ଦିର ନିଶ୍ଚିତ ଆପଣ ପାଇଯିବେ, ସେଠାରେ ମଧ୍ୟ ଯାଇକି ଆପଣ ଆରାଧନା କରିପାରିବେ, ପୂଜା କରିପାରିବେ। ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କୁ ଅକ୍ଟୋବର ମାସରେ କହିବା ପାଇଁ ଗଲେ ଟିକେ ସମସ୍ୟା ଭିତରେ ଗତି କରିବେ, ସେଥିପାଇଁ ମାନସିକ ଶାନ୍ତି ପାଇଁ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ଏବଂ ଆହୁରି ଯଦି ମାନସିକ ଅଶାନ୍ତି ହେଉଥାଏ ତାହେଲେ ତମ୍ବା ଲୋଟା ଆପଣ ରାତିରେ ରଖି ମୁଣ୍ଡାଟେ ଶୁଅନ୍ତୁ, ସେଇ ପାଣିଟିକୁ ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ଗାଧୋଇ ସାରିଲା ପରେ ଦିଅନ୍ତୁ, ଦେଖିବେ ମାନସିକ ଅଶାନ୍ତି ଆଉ ଦୂର ହେଇଯିବ ଏବଂ ମାନସିକ ଅଶାନ୍ତି ଆଉ ଆସିବ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ନ୍ୟାୟରେ ରୁହନ୍ତୁ, ସତରେ ରୁହନ୍ତୁ, କୌଣସି ଭଳିଆ ଅସୁବିଧା ଆପଣଙ୍କର ହବ ନାହିଁ। ଏବଂ ଲାଇଫରେ ବିଛା ରାଶି ବହୁତ ଭଲ ଅଛି, ଆପଣ ଲାଇଫରେ ବହୁତ ହସ ଖୁସିରେ କଟିବେ। ଏବଂ କିଛି ଦାନ ପୁଣ୍ୟ କରନ୍ତୁ, ଯଦି ପାରିବେ କିଛି ଗରିବ ଲୋକମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ପ୍ରତ୍ୟେକ ଦିନ ଯଦି କିଛି ଚାଉଳ କି ଭିକାରୀମାନଙ୍କୁ କିମ୍ବା ଗରିବ ଲୋକକୁ ଦେଇପାରିବେ, ବହୁତ ଭଲ କଥା। ଯଦି ପ୍ରତ୍ୟେକ ଦିନ ନ ଦେଇପାରୁଛନ୍ତି, ତାହେଲେ ମନ୍ଦିର ଆପଣ କମ ସେ କମ ସପ୍ତାହରେ ଥରେ ଦୁଇଥର ଯାଆନ୍ତୁ ଏବଂ ମନ୍ଦିର ବାହାରେ ବସିଥିବା ଲୋକମାନଙ୍କୁ ନିଜ ଇନକମର ଟଙ୍କାରୁ କିଛି ଦାନ ପୁଣ୍ୟ କରନ୍ତୁ। କିଛି ଚାଉଳ ଦେଇପାରିବେ, କିଛି ଖାଇବା ଜିନିଷ ଦେଇପାରିବେ, କିଛି ଫଳ ଦେଇପାରିବେ, ଯେକୌଣସି ଜିନିଷ ଆପଣ ସକ୍ଷମ ଅନୁସାରେ ଦାନ କରନ୍ତୁ। ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି କରିବେ। ଏବଂ ବିଛା ରାଶିର ବ୍ୟକ୍ତି ଅକ୍ଟୋବର ମାସ ଟିକେ ଯେହେତୁ ଟିକେ ଖରାପ ଯିବାରୁ ଟିକେ ଜଗିଚଗି ଚଳନ୍ତୁ। ତା ସହିତ ଭଗବାନଙ୍କୁ ସ୍ମରଣ କରି ଆଗକୁ ବଢନ୍ତୁ। ଦେଖିବେ ଆପଣ କୌଣସି କାର୍ଯ୍ୟରେ ଅସଫଳ ହେବେନି, ସବୁ କାର୍ଯ୍ୟରେ ସଫଳ ହେବେ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ମୁଁ ଆପଣଙ୍କୁ କହିଛି, ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ନିଶ୍ଚିତ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳ ଅବସ୍ଥାରେ କମେଣ୍ଟ କରନ୍ତୁ କିମ୍ବା ୟୁଟ୍ୟୁବରେ ମୋର ନମ୍ବର ଆପଣ ପାଇଯିବେ, ନମ୍ବର ମୋତେ।